ଦେଖ, ସକାଳୁ ଆଜି ମୁଁ ପଳେଇ ଆସିଛି ଛାତ ଉପରକୁ। ଏବେ ଟାଇମ୍ ହେଇଛି 5:30 ସକାଳର। ସନରାଇଜ୍ଟା କେତେ ଦିନ ପରେ ଦେଖିବାକୁ ମିଳୁଛି ଆଜି। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ, ବହୁତ ଦିନ ହେଇନି, 2 ଦିନ ହେଇଛି, କିନ୍ତୁ ସେଇଟା ବହୁତ ଦିନ ଭଳିଆ ଲାଗୁଛି ଆମେ ବ୍ଲଗିଂ କରିନୁ। କାହିଁକି ନା ମୁଁ ଆଜି ଡିସକ୍ଲୋଜ୍ କରିଦେଉଛି, କମ୍ପିଟିସନ୍ ଥିଲା ଆମର, ମୋର ଥିଲା କାଲି ଆଉ ମ୍ୟାଡ଼ାମଙ୍କର ଅଛି ଆଜି, ମାନେ ଏଇ ବ୍ଲଗ୍ରେ ଅଛି ଆଜି ମ୍ୟାଡ଼ାମଙ୍କର କମ୍ପିଟିସନ୍। ଆଉ ମୋର କ୍ଲାଏଣ୍ଟସ୍ ମାନଙ୍କର ଥିଲା ଫାର୍ଷ୍ଟ ଡେରେ। ତ ମୁଁ ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍, ପୁରା ମାନେ ସେଡ୍ୟୁଲ୍ ପୁରା ହେକ୍ଟିକ୍, ମାନେ ବିଲକୁଲ ଟାଇମ୍ ହେଉନଥିଲା। ତ ମୁଁ କହିଲି ଆଉ କ'ଣ ବ୍ଲଗିଂ କରିବା, 2 ଦିନ ରେଷ୍ଟ ନେଇଯାଇଥିଲି। ସେଇଥିପାଇଁ ମୁଁ ପୋଷ୍ଟ ବି ଦେଇଥିଲି, ଇନଷ୍ଟାଗ୍ରାମରେ ବି ଅପଡ଼େଟ୍ ଦେଇଥିଲି। ତ ଆଜି ହେଉଛି ସଣ୍ଡେ, ବହୁତ ହି ମାନେ ଶୁଭ ଦିନ, କାହିଁକିନା ଆଜି ମ୍ୟାଡ଼ାମଙ୍କର କମ୍ପିଟିସନ୍। ହୋପଫୁଲି ମ୍ୟାଡ଼ାମଙ୍କର ଭଲ ପରଫର୍ମାନ୍ସ ହଉ, ଗୋଟେ ମେଡ଼ାଲ୍ ଆସୁ। ମୋର ତ କାଲି ଯାଇଛି ପରଫର୍ମାନ୍ସ, ରେଜଲ୍ଟ ଜଣା ନାହିଁ, ଆଜି ଜଣାପଡ଼ିବ। ଯାଇକି ଭେନ୍ୟୁକୁ ଦେଖିବା କ'ଣ ହେଇଛି। ମୋର ବି ପରଫର୍ମାନ୍ସ ଭଲ ଯାଇଛି। ମୁଁ ଡିସକ୍ଲୋଜ୍ କରିନଥିଲି, କାହାକୁ କହିନଥିଲି କି ମୁଁ ଖେଳୁଛି ବୋଲି, ମୁଁ ଲୁଚିକି ପ୍ରେପ୍ କରିଥିଲି। ମାନେ ଭାବୁଥିବ ଆଜି ସକାଳୁ କ'ଣ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି, କାହିଁକିନା ମୁଁ କହିଦେଉଛି, କାଲି ମୋର କମ୍ପିଟିସନ୍ ଥିଲା ସନ୍ଧ୍ୟାବେଳକୁ। ତ ପ୍ରି ୱାର୍କଆଉଟ୍ ମୁଁ 2ରୁ 3 ସ୍କୁପ୍ ପିଇଛି, ଯେଉଁଟାକି 600-700 mg caffeine. ତ କୁଆଡ଼ୁ ନିଦ ହେବ? ଏବେ ସକାଳ 5:30 ହେଇଛି। ମୁଁ କହିଲି ନା, ଆଉ ଶୋଇ ହେବନି। ମୁଁ ବହୁତ ଟ୍ରାଏ କଲିଣି ଶୋଇବାକୁ, ଶୋଇ ହେଉନି। ମୁଁ କହିଲି ନା, ଶୋଇ ହେବନି, ଆଉ ଯିବା, ମ୍ୟାଡ଼ାମଙ୍କର ୱେଟ୍ ଦେବାକୁ ଅଛି, 9ଟାରେ ଟାଇମ୍ ଅଛି। ତ ସେଠିକି ଯିବା, ଦେଖିବା, ସେଠି ଯଦି କିଛି ମିଳିଲା ଟିକେ ଶୋଇପଡ଼ିବା ଘଣ୍ଟା ଦେଢ଼ ଘଣ୍ଟା। ଆଉ ତ ଆଜି ଶୋଇ ହେବନି, କାହିଁକିନା ଆଜି ବି ମୋର ଗୋଟେ କ୍ଲାଏଣ୍ଟ ଅଛନ୍ତି 105 କେଜିର, ତାଙ୍କର ବି ହ୍ୟାଣ୍ଡେଲ୍ କରିବାର ଅଛି। ଦେଖାଯାଉ କେମିତି ଯାଉଛି ଦିନଟା। ହୋପଫୁଲି ଭଲ ହିଁ ଯିବ, କାହିଁକିନା ମ୍ୟାଡ଼ାମଙ୍କର କମ୍ପିଟିସନ୍ ଅଛି ନା। ତ ଚାଲ ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଗକୁ। ଏଇଠି ମୁଁ କିଛିଟା ଜିନିଷ ତା ପାଇଁ ପ୍ୟାକ୍ କରିଦେଇଛି, ଆମ ବେଲ୍ଟ, ଟାୱେଲ୍ ଆଉ ପାଣି ବୋଟଲ। ଆଉ ଏ ଟିଫିନଟା ଯାଇଛି କ'ଣ ପାଇଁ ନା ଏଥିରେ ଯିବ ରସଗୋଲା। ସିଏ ୱେଟ୍ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଖାଇବାକୁ କାର୍ବସ୍ ରାଇସ୍ ଖାଇବ, ସୁଇଟ୍ ପଟାଟୋ ଖାଇବ ଆଉ ରସଗୋଲା ଖାଇବ। ସେ 1 କେଜି କଟ୍ରେ ଅଛି, ତା ବଡି ୱେଟ୍ ଖସେଇକି 1 କେଜି କମ୍ କ୍ୟାଟାଗୋରୀରେ ଖେଳିବ ବୋଲି, ତ ସେଇଥିପାଇଁ ସେ ୱେଟ୍ କାଟୁଛି। ତ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଏଇଟା କୋକୋନଟ୍ ୱାଟର୍ ଆଉ ତାର ନି ସ୍ଲିଭ୍ସ, ଗାମୁଛା ଫାମୁଛା, ବ୍ୟାଗ୍ରେ ସବୁ ରିଷ୍ଟ ବ୍ୟାଣ୍ଡ ସବୁ ଅଛି। ଲେଟ୍ ହେଇଗଲାଣି, ୱେନ୍ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ବାହାରିବା ଜଲ୍ଦି, ମ୍ୟାଡ଼ାମକୁ ଉଠେଇକି ଯିବା ଭେନ୍ୟୁ ପାଖକୁ। ତୁମକୁ ଦେଖାଉଛୁ ପାୱାର ଲିଫ୍ଟିଂ ଭେନ୍ୟୁ କେମିତି। ଆସିଗଲା, ରେଡ଼ି। ଏଇଟା କ'ଣ ଆଣିଲୁ? ଜିମ୍ ବ୍ୟାଗ୍ ଆଣିଲୁନି? ରେଡ଼ି ତାହେଲେ ଆଜି ପୁରା। ଗାଲ ଫାଲ ଶୁଖି ଯାଇଛି, ପିନ୍ଧିଦିଅ ଆଜି ପୁରା।
ପ୍ରକାର ଦେଖାଯାଉଛି ନାଇଟା ଦେଖିଥାନ୍ତା ମାନେ ଗୋଟେ ଦରିଦ୍ର।
ମ୍ୟାଡ଼ାମ୍ କାଲି ରାତିରୁ ପାଣି ଛାଡ଼ିକି ଅଛନ୍ତି ନା, 7ଟା ସନ୍ଧ୍ୟାରୁ, ସେଇଥିପାଇଁ ଏଇଟା ତା ରାଇସ୍ ଫାଇସ୍ ସବୁ
କେତେବେଳେ ପାଣି ପିଇଥିଲି ମୁଁ ଲାଷ୍ଟ?
ସେଇ ବ୍ୟାଗ୍ଟା ଆଗକୁ ଦେଇଦେ, ଏଇଟା ଧ ଦେ। ସେଠୁ ଭ୍ୟାନିଟ୍ ନେଇକି ଆଇଛି, ତାକୁ ମୁଁ ଯାଉଛି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ।
ଟ୍ରାଭେଲ ବ୍ୟାଗ୍ କୁହନ୍ତି।
କ'ଣ କୁହନ୍ତି?
Travel bag.
ଚାଲ ଯିବା। ଚାଲ ଭାଇ, ଏବେ ହିଁ ପଜ୍ କରିକି ଅଲ୍ the best ଲେଖିଦିଅ ଆଗ। ମୁଁ କହିଲି ପଜ୍ କରିକି ଅଲ୍ the best ଲେଖିଦିଅ। ଭେନ୍ୟୁରେ ଆସିକି ପହଞ୍ଚିଗଲୁ। ସେ ଅଲରେଡ଼ି ପଳେଇଲାଣି ଭିତରକୁ ୱେଟ୍ ଦେବ, କାହିଁକିନା ଲାଇନ୍ ବହୁତ ଲମ୍ବା ହେଇଯାଇଥିଲା ନା, ଓମେନ୍ସ ମାନେ ବହୁତ ଅଛନ୍ତି। ଦେଖାଉଛି ତୁମକୁ ଭେନ୍ୟୁଟା କେଉଁ ଭଳିଆ। ଦେଖ, ଏଇ ପୁରାଟା ହେଉଛି ଭେନ୍ୟୁ ଏଇଟା। ଏଇଠି ସବୁ ଅଡ଼ିଏନ୍ସ ବସିବେ ଆଉ ପଛ ଆଡ଼େ ସେଇଠି ପରଫର୍ମାନ୍ସ ହେବ। ଦେଖିଲ, ଏଇଠି ସବୁ ବସିବେ, ଏଇଠି ହେବ ପରଫର୍ମାନ୍ସ। ଏଇଟା ହେଉଛି ଭାଇ ଫୁଲ୍ ଭେନ୍ୟୁ। ଏଇଠି ସବୁ ଅଡ଼ିଏନ୍ସ, ଏମାନେ ଜଜେସ୍। ଏଇଠି ସବୁ ଲାଇନ୍ ଲାଗିଛନ୍ତି ବଡି ୱେଟ୍ ଦେବାକୁ। ଦୀର୍ଘ 12 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, 15 ଘଣ୍ଟା ପରେ ପାଣି ପିଉଛି। ପାଣି ନାହିଁ, ଏଇଟା କୋକୋନଟ୍ ୱାଟର। ସେମିତି ହିଁ କରାଯାଏ ଆକ୍ଚୁଆଲି। ତମେ ଯଦି ଭାଇ ମାନେ ୱାଟର କଟ୍ କରୁଛ।
ୱେଟ୍ ଦେଇନଥିଲେ ମୁଁ ସାଇକେଲ ଦୁକ୍ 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 ହଉଥିଲା କି ଶଳା ଯଦି।
ମୁଁ ତ ତୋତେ ଲେଖିକି ଦେଇଥିଲି 74 ଆସିବ ମାନେ ଆସିବ।
ପାଣି ଛାଡ଼ି ଦେଇଥିଲା, ପ୍ରୋଟିନ୍ ଫେରେ ପିଇଥିଲି, ଆଇସ୍ ଶୁଖେଇଦବ।
ମୋ ଉପରେ ଭରସା ରଖ, ମୁଁ ଏକ୍ଜାକ୍ଟ କହିଥିଲି। ତାଙ୍କର ଭାଇ ପଡ଼ିଲା ବେଳକୁ 3ଟା ହେଇଯିବ, 3ଟା 2:30 ହେଇଯିବ।
ୱେଟ୍ ଉଠି ଦେଇଛନ୍ତି, ମାପିଲା ବେଳକୁ ଆଙ୍କ ୱେଟ୍ ଆଉ ଗୋଟେ ଆସୁଛି।
ଓହୋ, ତୁ ଏଇଟା ପିଇ ସାର୍, ଯିବା ଉପରକୁ। ଧରି ଧରି ଚାଲୁନୁ ସେଇଟା।
ହଁ, ଥାର୍ଡ ଗୋଟେ ଛୁଆ ହେବାକୁ ଗୋଟେ ଛୁଆ ଦରକାର କି ନାହିଁ?
ସେଇ ତ।
ବର୍ତ୍ତମାନ ତାର ଖାଇବା ପିଇବା ସବୁ ହେବ, ମୁଁ ଦେଖେଇବି କ'ଣ କ'ଣ ଖାଉଛି ସେ। ରାଇସ୍, ସୁଇଟ୍ ପଟାଟୋ, ମହୁ, ସବୁ ଜିନିଷ ଦେଖେଇବି ତୁମକୁ ଭଲସେ। ରେଡ଼ି ତ ଆଜି ପୁରା ପରଫର୍ମାନ୍ସ ପାଇଁ?
ଏବେ ମୁଁ ଆଉ କିଛି କଥା କହିପାରିବିନି।
ଆଉ ତୁ ପିଇ ପିଇ ପିଇ, ପାଣି ପିଇ, ରେଷ୍ଟ କର। ଉପରୁ ଭାଇ କିଛି ଏମିତି ଦେଖାଯାଉଛି ଭିଉଟା। ଏଇଟା ଆମେ ଅଛୁ, ଆମେ ଏଇଟା ଅଛୁ ବର୍ତ୍ତମାନ ଯେଉଁ ରେଷ୍ଟ ରୁମ୍ ଥାଏ, ଆମେ ସେଇଟାରେ ଅଛୁ। ସେଇଠି ଏମିତି ସବୁ ବେଡ଼୍ ପଡ଼ିଛି ରେଷ୍ଟ କରିପାରିବାକୁ। ମ୍ୟାଡ଼ାମଙ୍କର ପଡ଼ିଲା ବେଳକୁ 3ଟା, ମୋର ଆଉ ଜଣେ କ୍ଲାଏଣ୍ଟର ଚାଲିଥିଲା, ମୁଁ କରଉଥିଲି। ସ୍କ୍ୱାଟ୍ ସରିଲାଣି, ବେଞ୍ଚ କରେଇବି, ବେଞ୍ଚ ର୍ୟାକ୍ ପଡ଼ିଲେ। ଏଇଟା ହେଉଛି ତାର ସୁଇଟ୍ ପଟାଟୋ ଆଉ ହନି। ଏଇଟା ହେଉଛି ରାଇସ୍ ଆଉ ଘିଅ। ଘିଅ ତ ଖାଇବା କଥା ନଥିଲା, ତ ଘିଅଟା ଖାଇଦେଲୁ, ସେଇଥିପାଇଁ ମୋତେ ବ୍ଲୋଟିଂ ବ୍ଲୋଟିଂ ଲାଗୁଛି।
ବ୍ଲୋଟିଂ ଲାଗୁନି, ମାନେ ବହୁତ ସମୟ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଦେଇ ଖାଇଥିଲେ ହେଇଥାନ୍ତା।
ଖାଇସାରି ଖାଇଦେବୁ, ଆଣିଛୁ ତ। ତା ପାଇଁ ଇଲେକ୍ଟ୍ରଲଟା ଗୋଟେ ଆସିଲା, ଏଇଟା 2 ଲିଟର ପାଣିରେ ମିଶିବ, ପ୍ଲସ୍ ଯେଉଁ ଆମର ଓସନ୍ ୱାଟର୍ ଯାଇଥିଲା ସେଇଟା ମିଶିବ, ଆଉ ଏଇଟା ମିଶିବ 1 ଲିଟର ପାଣିରେ, ସେଟାକୁ ସେ ପିଇବ। ମାନେ ଯେତେବେଳେ ଲିଫ୍ଟ ଚାଲିଥିବ ତାର, ମାନେ ଆଟେମ୍ପ ଯେତେବେଳେ ଚାଲିଥିବ, ଏଇଟା ମିଶେଇକି ପିଇବ। ଆଉ ସେ ପ୍ୟାକେଟ୍ ଭିତରେ ଅଛି ଆଇସ୍କ୍ରିମ୍ ଆଉ ଦହି, ଯେଉଁଟାକି ଏଇନା ଖାଇବ, ଏଇନା ଖାଇବ ସେଇଟା। ତ ଯିବା ଏବେ ମ୍ୟାଡ଼ାମଙ୍କ ପାଖକୁ। ସିଏ ତ କେଉଁ ଫ୍ଲେଭର୍ ସେଇଟା?
ଆଇସ୍କ୍ରିମ୍ ସଣ୍ଡେ।
ମାନେ?
ସବୁ ଫ୍ଲେଭର ମିକ୍ସ।
ହଁ, ଭଲ ତ ଲାଗିବ, ଖାଇଦେ ଖାଇଦେ। ଯେଉଁଟା ଥିଲା ନେଇ ଆସିଲି ପ୍ରଗତି ଷ୍ଟୋରରୁ।
ବହୁତ ପଇସା ହେଇଥିବ।
ନା, 30 ଟଙ୍କା। ଦେଖ ତା ଜିନିଷ ସବୁ ତକ ଦେଖ କେତେ। ସେ ରାଇସ୍ ଆହୁରି ଅଛି ନା? ରାଇସ୍ରେ ଘିଅ ପକେଇ ଦେଇଛୁ? ହାଁ।
ଖାଇଥାନ୍ତୁ।
ନା, ମୁଁ ଖାଇବି ପାଗଳ ନା କ'ଣ? ମୁଁ ତ ଏଇଠି ଟୋକନ ମିଳିବ ଖାଇଦେବି, ତୁ ବି ସେଥିରୁ ଖାଇଦେବୁ।
ନା, ପାଗଳ, ବାନ୍ତି।
ଆଉ କିଛି ଖାଇବାର ନାହିଁ ଆଟେମ୍ପ୍ଟ ମଝିରେ, ଖାଲି ଆଟେମ୍ପ୍ଟ ମଝିରେ କ'ଣ କହିଲୁ, ଇଏ ଡେରି ମିଲ୍କ ହେଲା।
ତିନିଟା ଚକୋଲେଟ୍ ଅଛି।
ତିନିଟା ଚକୋଲେଟ୍ ଅଛି, ଡେରି ମିଲ୍କ ଆଉ ଏଇଟା ଯେଉଁଟା ମିଶିବ।
ପନିଶମେଣ୍ଟ ଦେଲା ଭଳିଆ ମତେ ଫିଲ୍ ହଉଛି।
କାହିଁକି? ରେଡ଼ି?
Kind of.
ଆଉ ତାର ଆଉ ଘଣ୍ଟାଟେ ଗଲେ ଷ୍ଟାର୍ଟ ହେବ। ଏବେ light weight, light body weight ବାଲାଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଆମେ ଯାଉଛୁ ଆରପଟ ପ୍ଲାଟଫର୍ମକୁ, ସେପଟେ ୱାର୍ମ ଅପ୍ ବଗେରା କରିବୁ। ଭାଇ, ଏଇଟା ଲଞ୍ଚ କରିଛନ୍ତି, ମାନେ ସେ ଦେଇଛନ୍ତି ଦେଖୁନୁ, ଚିକେନ୍ ଦେଇଛନ୍ତି ଠୁସକେଇକି। ଆଉ ହଉ, ଖାଇଦେବା କଥା ଆଉ କ'ଣ। ଖା ଖା ଖା।
ଭାତ ଡାଲି ଖାଇବି।
ଖାଉନୁ, ଟେଷ୍ଟ କର, କେମିତି ଲାଗୁଛି?
ଡାଲିଟା ବଢ଼ିଆ ଲାଗୁଛି, ଚିକେନ ବି ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କେମିତି ଦେଇଛନ୍ତି ଦେଖୁନୁ।
ଛାଡ଼, କଣ କରିପାରିବି?
ଛାଡ଼ ଛାଡ଼, ମୁଁ ଧରିଛି ନା, ତୁ ଖାଇପାରୁନୁ। କ'ଣ ଚେୟାର ଦରକାର ନାହିଁ ଗଲା, ଏଇଠି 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 ଖାଇବା ସାଇଡ଼୍ରେ। କ'ଣ କହିଲୁ?
ମୁଁ ସ୍କ୍ୱାଟ୍ ମାରିବା ପର୍ଯ୍ୟନ୍ତ ଖାଉନଥିଲି।
ମ୍ୟାଡ଼ାମ୍ ପୁରା ସେଟ୍ ପିନ୍ଧିକି ପୁରା ରେଡ଼ି। ଏଇଟା ତ ନି ସ୍ଲିଭ୍ସ ଆଜି।
ମୁଁ ବା ଗ୍ରୋଥର ଅଫିସିଆଲ ସ୍ତ୍ରୀ।
ତ ପୁରା ରେଡ଼ି, ରେଡ଼ି ତ?
କଣ ଜିମ୍ରେ ତ ଏମିତି ମାରେ।
କିଛି ଡରିବାର ନାହିଁ, ପୁରା ଚିଲ୍ ହେଇକି ମାରିବୁ।
ମୁଁ ସେଦିନ 100 ପରେ ନିଜେ ଅନରାଇଟ୍ କରି ଏଇଟା ଗୋଟେ ୱେଟ୍।
ସେଇ ଦହିଟା ସାରିଦେ, ଫୋପାଡ଼ିଦେବା। ସେଇ ଚାମଚଟା ମହୁ ପାଖରେ ରଖିବୁ। ଏଇଠି ସେ ବର୍ତ୍ତମାନ ମହୁ ଖାଇବ, ଆଉ ହେଉଛି ଓସେନ୍ ଯେଉଁଟା ଗୋଳିଥିଲେ ସେଇଟା ଆଟେମ୍ପ୍ଟ ମଝିରେ। ମ୍ୟାଡ଼ାମ୍ ପୁରା ଆଜି ଚିଲ୍ ଅଛନ୍ତି, ଜମା ନର୍ଭସ୍ ହେଉନାହାନ୍ତି ନା କ'ଣ?
ମୋ ଭିତର ଅବସ୍ଥା ମୁଁ ହିଁ ଜାଣିଛି।
ନା, ଆଉ ଗୋଟେ ଚାମଚ ଖାଇଦେ, ଫାଳେ ଖାଇଦେ, ଫାଳେ ଖାଇଦେ। ବାସ୍, ଏମିତି ଟିକେ ଟିକେ ଆଟେମ୍ପ୍ଟ ମଝିରେ ଟିକେ ଟିକେ କାର୍ବସ୍ ଦେବାକୁ ପଡ଼େ। ହନିଠୁ ଭଲ କାର୍ବସ୍ କିଛି ନାହିଁ, ଫାଷ୍ଟ ଡାଇଜେଷ୍ଟିଂ। ଆଉ ବାକି ଏଇଠି ସବୁତକ ଜିନିଷ ତୁମର ଭଲସେ ରଖିବାକୁ ତୁମକୁ ପଡ଼ିବ, ନହେଲେ ଭାଇ ଗପଲା ହେଇଯିବ, ନହେଲେ ସବୁ ପଳେଇବ। ଏବେ 69ର ଚାଲିଛି, ତାପରେ ଆସିବ ୟାଙ୍କର 76।
ୱାନ୍ସ ମାରିଲେ ଇଏ ପଳେଇ ଆସିବ।
ହଁ, ଆମେ ପ୍ରି ପିଇନେ ବା, ପ୍ରିଟା ବି ପିଇବା ନା। ମୁଁ ତ କହୁଛି ତତେ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଲାଗିବ ବାମ୍ ଫାମ୍ ସବୁତକ ଅଣ୍ଟାରେ। ପୁରା ଏଇଠି ଲମ୍ବେଇ ହେଇଯା। ଦେଖ, ପ୍ରାକ୍ଟିସ୍ କରୁଛି, ବାର ନ ଧରିକି ପ୍ରାକ୍ଟିସ୍ କରିଦେଉଛି।
ଭାଇ, ମୁଁ ତ ଶୋଇନି, ମାନେ ଗୋଟେ ହେଇଗଲାଣି କେତେ, 24, ଇଏ ହେଉଛି ଧର 12, 24 12, 36 ଘଣ୍ଟା ହେଇଗଲାଣି, ମୁଁ ଶୋଇନି ବିଲକୁଲ, ଜିରୋ ସ୍ଲିପ୍।
ମୁଁ ବି କୋଉ ଶୋଇଛି କି, ମୁଁ ଖାଲି।
ଚାଲ, ଆଉ ଟିକେ ଫୋମ୍ ରୋଲିଂ କରିଦେ, ତାପରେ ବାମ୍ ଲଗେଇଦେବି। ହଁ, ଫୋମ୍ ରୋଲର ଏଇଠି ଗୋଟେ କାହାର ଥିଲା, ଅଛି ଅଛି, ନଉନୁ, ନେ ନେ। କ'ଣ କହୁଛୁ?
ଆଉ କିଛି କହିବା ପାଇଁ ମୋ ପାଇଁ ପେସେନ୍ସ ନାହିଁ, ମୁଁ ଖାଲି ଶୋଇବାକୁ ଚାହେଁ।
ଶୋ ଶୋ ଶୋ। ଆସୁଛି, ଆଜି 2ଟା ମେଡ଼ାଲ ଆସୁଛି ମ୍ୟାଡ଼ାମଙ୍କର। ମ୍ୟାଡ଼ାମଙ୍କର ଆଜି 2ଟା ମେଡ଼ାଲ ଆସୁଛି। ଆଉ ଟିକେ ତଳକୁ ନା, ଏତେ ଉପରକୁ କାହିଁ ରଖୁଛୁ? ଯେତିକି ଦରକାର ପୁରା ଗୋଡ଼ ଏପଟ, ହଁ, ଆରାମସେ। 1 8ଟା ମାରା। ଇଏ ଖେଳିବେନି ମନା କରୁଥିଲେ, ଲାଷ୍ଟ ମୋମେଣ୍ଟରେ ଖେଳିଲେ। ହଁ ବା, ମାରୁନୁ 70। ଆରେ।
ଅନ୍ କଲି ବା, କହୁନୁ।
Sleeveless PR.
ଆମେ ଜାଣିନୁ, ଜାଣିନୁ, ଆଉ କୁହନି।
ସ୍କ୍ୱାଟ୍।
ସକାଳୁ ଯେତିକି ତମେ 5 ମିନିଟ୍ ଭିତରେ 7ଟା କ୍ଲିକ୍ କରିସାରିଲଣି।
ଆରେ
ମୁଁ ବା ଖେଳିବାକୁ ଯାଉଥିଲି।
ଶୁଣୁ, ତତେ ଏମିତି କୁହାହବ, ସେଠି ଚିଲେଇବୁ ଆମେ କି ସନ୍ଦୀପ ଆଉ ଗୋଟେ ଝିଅ ସହିତ ବୁଲୁଛି, ମାନେ ପୁରା 105 କଣ?
105 କଣ, 140 ଲଗାଅ।
ରେଡି? ରେଡି?
Present lifter Harshita Mahapatra, next lifter Mausami Thakre, next lifter Mausami Thakre, followed by Lakshmipriya Sahu.
ଚାଲ ଚାଲ ଚାଲ।
Akanksha Parida.
ଟାଇଟ୍ ହେଇକି, କୋର ଟାଇଟ୍, ସ୍ପିଡରେ, ସ୍ଲୋ ଡାଉନ୍। ବହୁତ ସ୍ପିଡ ଆସିଛି। ଚାଲେ, ମାରିଛୁ ଚାରିଟା, ଚାଲିଛି ବିଟ୍ ଗୋଟେ ଥରେ। ନା ନା ନା, ଇଜି ଅଛି। ଚାଲ ଲଗା, ହାଇ ପେକି ମାର। ଟାଇଟ୍ ହେଇକି ପୁରା ଚାଲ, ଗୋଟେ ଥରେ ବିଟ୍ ଦେ। ଚାଲ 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 ଚାଲ, ଆଣ୍ଟୁ ଗୋଲ, ଆଣ୍ଟୁ ଗୋଲ। Finally competition over. ମ୍ୟାଡ଼ାମଙ୍କର ଲିଫ୍ଟସ୍ ଆପଣମାନେ ଯେମିତି ଦେଖିଲେ, ତ ରେଜଲ୍ଟ ଏବେ ଯାଏଁ ଜଣାପଡ଼ୁନି। ମୋତେ ଯେତିକି ଲାଗୁଛି ମୋ କାଲକୁଲେସନ୍ରୁ, ମ୍ୟାଡ଼ାମଙ୍କର ହେଇଥିବ ସିଲଭର ମେଡ଼ାଲ, ଆଉ ମୋର ଭାଇ ବାଜି ହେଇଛି ବ୍ରୋଞ୍ଜ ମେଡ଼ାଲ। ମୋର ଏକ୍ସପେକ୍ଟେସନ୍ସ ନଥିଲା ଇୟର୍ ମେଡ଼ାଲ୍ସର। ଇଞ୍ଜୁରିରୁ ରିହାବ୍ କରିକି, ସାଇଟିକା ପେନ୍ କମେଇକି, ଆମେ 6-7 ୱିକ୍ର ଜଷ୍ଟ ପ୍ରାକ୍ଟିସ୍ କରିକି ଆମେ ଆସିକି ବ୍ରୋଞ୍ଜ ମେଡ଼ାଲ ଯଦି ନେଇଛି, ମୁଁ ଏଇ ଇୟର୍ଟା ଠାକୁର ସେମିତି ଚାହିଁଲେ ଗୋଲ୍ଡ ମେଡ଼ାଲ ଜଲ୍ଦି ଆଣିବି। ତ ଦେଖାଯାଉ ମ୍ୟାଡ଼ାମଙ୍କର ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ। ବାକି ବ୍ଲଗ୍ରେ ଯେଉଁମାନେ ଏବେ ଯାଏଁ ଦେଖୁଛନ୍ତି, ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ଆଉ ହଁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅ, ତୁମକୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯିବ। ତ ଦେଖିବା, ଚାଲ ବ୍ଲଗ୍ଟା ଆଗକୁ କ'ଣ ହେଉଛି। ରେଜଲ୍ଟ ଟାଇମ୍, କ'ଣ ଲାଗୁଛି?
ଯାହା ହବ ହବ।
ଦେଖାଯାଉ ମ୍ୟାଡ଼ାମଙ୍କର କ'ଣ ଆସୁଛି। ମୋର ତ କହିଦେଲି ଅଲରେଡ଼ି, ବ୍ରୋଞ୍ଜ କହିଦେଇଥିଲି ଯେମିତି। ମ୍ୟାଡ଼ାମଙ୍କର ଦେଖାଯାଉ କ'ଣ ଆସୁଛି।
ମୋ ଦେଖ, ମୋ ଭାଉଜ ଦେଇଛନ୍ତି ପ୍ୟାରିସ୍ ନିଶାନୀ।
ଚାର୍ଜ ତାକୁ ବାଡ଼େଇ ତା ଗାଲ ପୁରା ଇଏ ହେଇଯାଇଛି। ଦେଖାଯାଉ, ଦେଖାଉଛି ତମକୁ, ଷ୍ଟେଜ୍ ଦେଖାଉଛି। ଦେଖି ଟିକେ ଆସନ୍ତି ମ୍ୟାଡ଼ାମ ମେଡ଼ାଲ ଜିତିକି ପାର୍ଟି କରିବାକୁ, ସେ ବି ଦେବଦାସ ଫାଷ୍ଟଫୁଡ଼।
ଟେଷ୍ଟ ଦରକାର, ଆମ୍ବିଏନ୍ସ।
ସେ ଖାଇବା ଛାଡ଼ିକି କାଲିଠୁ ରାତିରୁ ଯୋଉ ଅଛି ଭାଇ କଷ୍ଟ।
ସେପରି ସକାଳୁ ଟିକେ ମୁଁ କଣ ଖାଇଛି କଣ? ଆଳୁ ଭାତ।
କିଛି ଖାଇନି।
ସେ ଯୋଉ ଗେନ୍ଧାଳ ଜିନିଷ ଖାଇକି ଉଠିଛି।
ଆସିଛୁ ଏଇଠି ଖାଇବାକୁ, ଆଉ ଦେଖାଉଛୁ କ'ଣ ଖାଉଛୁ।
ଏବେ ମୋ ବଡି ଯାଇକି ନର୍ମାଲ ହେଲା, ସେତେବେଳେ ଥରୁଥିଲା।
ଚାଲ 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 ଖା। ଦେଖ ଦେବଦାସର ଲାଛା ପରଟା।
2 ଦିନ ପରେ ଖାଇବା ସୁଖ ଯେ ଖାଇନଥିବ ସେ ଜାଣିବ ଯେ ବିନା ପାଣି ବିନା ଖାଇବା ଯୋଉ ଗନ୍ଧିଆ ପ୍ରୋଟିନ୍ ପିଇକି।
ଶାନ୍ତି।
ସ୍ୱର୍ଗ।
ହୁଁ, ସ୍ୱର୍ଗ।
ଲାଗୁଛି ଓଭର ଆକ୍ଟିଂ କରୁଛି, 2 ଦିନ ପାଣି ଛାଡ଼, ଚିନି ଛାଡ଼, ତେଲ ଛାଣ, ଛାଣ। ମୁଣ୍ଡ ଆଉ କାମ ଦଉନି। ଏଠି ଜାବଡ଼ା ଖାଇକି ମୋ ମୁଣ୍ଡ ଝିଣଝିଣି ହେଇଯାଇଛି। ମୁଁ ଦେଖ ତ, ଯୋଉ ଇଏ କରିଛି ମତେ, କ'ଣ କୁହନ୍ତି ସେଇଟା?
ନିର୍ଯାତନା।
ହଁ, ନିର୍ଯାତନା ଦେଇଛି ମତେ ଦେଖ।
ତାର ମୂଷା କାମୁଡ଼ି ଦେଇଛି, ବୁଲେଇଲୁ ଗାଲ, ମୂଷା ଟିକେ କାମୁଡ଼ି ଦେଇଛି ଏଠି।
ଭାଉଜ ମାରୁଛନ୍ତି ମୋର।
ହଉ ଚାଲ, ଏବେ ଖାଇବା। ଆଉ ଗୋଟେ ଚିଲି ଚିକେନ୍ ମଗେଇ ସେଟା ଆସୁ। କାଲିର ଭ୍ଲଗ୍ ଏତିକି ଥିଲା। ଦେଖିଲ ତମମାନେ କମ୍ପିଟିସନ୍ କେମିତି ଗଲା। ମୁଁ ଜିତିଲି ବ୍ରୋଞ୍ଜ, ମ୍ୟାଡ଼ାମ୍ ଜିତିଲେ ସିଲଭର। ଆମେ ଦୁଇ ଜଣ ଯାକ ମାନେ କହିବାକୁ ଗଲେ ଏଇଟା ଗୋଟେ ନର୍ମାଲ କଣ୍ଡିସନରେ ଖେଳିଛୁ। ମୁଁ ତ ଖରାପ କଣ୍ଡିସନରେ ଖେଳିଛି, କାହିଁକିନା ଜାଣିଥିବ ତ ଇଞ୍ଜୁରି।
ମୁଁ ତ କଟ୍ କଲା ପରେ ଫେରେ ଖେଳି।
ଇଏ ଫେର ଆହୁରି 2 କେଜି କାଟିକି, ମାନେ ଦୁଇ ଜଣ ଯାକ ସେମ୍ କଣ୍ଡିସନରେ ଖେଳିଛୁ। ତ ଏଇଆ ଥିଲା। ମୁଁ ଲୁଚିକି ପ୍ରେପ୍ କରୁଥିଲି, ମୁଁ କାହାକୁ ଦେଖାଉନଥିଲି ନଜର ଲାଗିଯିବ ବୋଲି। ମୋର ନଜର ଲାଗିଛି ବୋଲି ମୁଁ ଲୁଚଉଛି।
ମୁଁ ବି କାହାକୁ କିଛି
ଇଏ ବି କିଛି କହିନି। ମାନେ ୟାର ଦୁଇ ତିନି ଜଣ ଜାଣିଥିଲେ ପ୍ରେପ୍ କରୁଛି ବୋଲି। ମୋର ତ ମୋ କ୍ଲାଏଣ୍ଟ ମାନେ ବି ଜାଣିନଥିଲେ କି ମୁଁ ଖେଳିବି ବୋଲି। ତ ଏତିକି ଥିଲା କାଲିର ଭ୍ଲଗ୍। I Hope
ଆମ ମୁହଁ ଟିକେ ଅଲଗା ଅଲଗା ଦେଖାଯାଉଥିବ ତମମାନଙ୍କୁ।
ଏଇଟା ସବୁ ଫଟିଗ୍ ଅଛି, ପୁରା ଦେହରେ ପାଣି ଛାଡ଼ିଛି। ତ I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, କ'ଣ କରିବ?
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ। ହଁ, ଆଉ କଂଗ୍ରାଚୁଲେସନ କମେଣ୍ଟ କରିଦବ।
କମେଣ୍ଟ କରିଦେବ ଆଉ କେମିତି ଗଲା ପରଫର୍ମାନ୍ସ, ଆଉ ଆମକୁ ଅଲ୍ the best ତ କହିବ। ଆଉ ଏ ସରି, ଅଲ୍ the best କହୁଛି କ'ଣ, congratulation.
ଅଲ୍ the Best next ପାଇଁ।
କଂଗ୍ରାଚୁଲେସନ୍। ହଉ ଚାଲ, ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then
bye.